କୋରୋନା ଚାଷୀଙ୍କ ପାଇଁ ଆଣିଛି ମହାବିପତ୍ତି। ଯେଉଁ ଚାଷରୁ ବର୍ଷକର ରୋଜଗାର ହୁଏ, ଲକଡାଉନ ଯୋଗୁଁ ଏବେ ଆଖି ଆଗରେ ଧୀରେ ଧୀରେ ନଷ୍ଟ ହେଉଛି। ଜଗତସିଂହପୁର ଜିଲ୍ଲା ଏରସମା ଏବଂ କୁଜଙ୍ଗ ବ୍ଲକରେ ହଜାର ହଜାର ପାନ ଚାଷୀ ଓ ବରଜରେ କାମ କରୁଥିବା ଶ୍ରମିକ ଏବେ ନିରାଶ। ବ୍ୟବସାୟୀ କିଣିବାକୁ ଆସିପାରୁନଥିବାରୁ ଗଞ୍ଜାମର ହିଞ୍ଜିଳି ଅଞ୍ଚଳରେ ବାଡ଼ିରେ ପଚୁଛି ପନିପରିବା। ଭାଇରସ ନୁହେଁ, ଧାର କରଜ ଓ ଭବିଷ୍ୟତ କଥା ଭାବିଦେଲେ ଚାଷୀର ଆଖିରୁ ଝରିପଡୁଛି ଲୁହ।
କୋରୋନା କଟକଣାର ସାଇଡ୍ ଇଫେକ୍ଟ, ତାଲାବନ୍ଦ ଯୋଗୁଁ ଉଜୁଡ଼ିବାକୁ ବସିଲାଣି ପାନ ଚାଷ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଓ କୁଜଙ୍ଗ ବ୍ଲକର ପାନ ଚାଷୀ। ଚାଷ ଭଲ ହୋଇଥିବାରୁ ଭଲ ଦୁଇ ପଇସା ରୋଜଗାର କରିବା ଆଶା ଥିଲା। ହେଲେ ଲକଡାଉନ ଯୋଗୁଁ ଅଞ୍ଚଳର 3000ରୁ ଅଧିକ ପାନ ଚାଷୀ ପ୍ରଭାବିତ ହୋଇଛନ୍ତି। ଏମାନଙ୍କ ସହ ପାନ ବରଜରେ କାମ କରି ପରିବାର ପୋଷୁଥିବା ପ୍ରାୟ 15,000 ଶ୍ରମିକ ଜୀବିକା ହରାଇ ଘରେ ବସିବାକୁ ବାଧ୍ୟ ହୋଇଛନ୍ତି। କୁଜଙ୍ଗ ଏରସମା ଅଞ୍ଚଳରେ 150ରୁ ଉର୍ଦ୍ଧ୍ୱ ପାନ ପ୍ରୋସେସିଂ ୟୁନିଟ୍ ରହିଛି। ସ୍ଥାନୀୟ ଅଞ୍ଚଳରୁ ପାନପତ୍ର ଏଠାରେ ପ୍ରୋସେସିଂ କରି ବାହାର ରାଜ୍ୟକୁ ପଠାଯାଏ। ଏଥିରୁ ସପ୍ତାହରେ ପ୍ରାୟ କୋଟିଏ ଟଙ୍କାର ବ୍ୟବସାୟ ହୋଇଥାଏ। କିନ୍ତୁ ଲକଡାଉନ ଯୋଗୁଁ ପାନ ବିକ୍ରି ହୋଇ ନପାରି ପଚି ସଢ଼ି ଯାଉଛି। ତେଣୁ ସରକାରଙ୍କଠାରୁ ଆର୍ଥିକ ପ୍ରୋତ୍ସାହନ ଦାବି କରିଛି ପାନଚାଷୀ ସଂଘ।
ଲକଡାଉନ ପରଠାରୁ ପାନ ଟୋଟାଲ ତୋଳା ହେଇନି। ଆମ ପାନ ସବୁ ପଚି ଯାଉଛି, ପାନ ଗଛରେ ଝରି ପଡ଼ୁଛି ପଚିକିରି, ବେପାର ନେଉନାହାନ୍ତି। ଆମେ ଟୋଟାଲ ଖାଇବାକୁ ପାଉନୁ। ଆଉ ପଇସା ପତ୍ର ଆମର ଟୋଟାଲ ନାହିଁ। ଦିନକୁ ଦୁଇଟା ତିନିଟା ଲେବର ଏଠି ଲାଗନ୍ତି ମଜୁରିଆ, ତାଙ୍କୁ ବି ପଇସା ଦେଇପାରୁନୁ। ନାଇଁ ସାର୍, କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି ଏଠିକି।
ସରକାରଙ୍କୁ ନିବେଦନ କରୁଛୁ, ଏ ଲକଡାଉନରେ ଆମେ ସମସ୍ତେ ସହଯୋଗ କରୁଛୁ। ଆଉ ଆମକୁ କିଛି ଏ ଲକଡାଉନ ଖୋଲିଲା ବେଳେ କି କ'ଣ, ଆମେ କେମିତି ବେପାର ବାଣିଜ୍ୟ କରିବୁ, ପିଲାମାନେ କେମିତି ପାଠଶାଠ ପଢ଼ିବେ? ଆମର ତ ସର୍ବସ୍ୱ ଚାଲିଗଲା, ସବୁ ଖତ ଗଦାରେ ପାନ ଗୁଡ଼ା ଫୋପାଡ଼ି ହେଇଗଲା। ଆଉ ଲକଡାଉନ ସବୁ ଖୋଲିଲା ପରେ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ପାନ ବେପାରୀ ଭଲ ମନ୍ଦ ବର୍ଜି ଭାଇ ଆମେ ସବୁ କେମିତି ବଞ୍ଚିବୁ?
ଆଜିର ଯେଉଁ ଅବସ୍ଥା, ପାନ ଗଛ ସବୁ ଝାଉଁଳି ଗଲାଣି, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଆ ପାଇଁ ପାଣି, ତେଲ ଆଉ ଦେବା ପାଇଁ ବି ଆମ ପାଖରେ ଆଉ ସକ୍ଷମ ନାହିଁ।
କୋରୋନା ମହାମାରୀ ଗଞ୍ଜାମ ଜିଲ୍ଲାର ପରିବା ଚାଷୀଙ୍କ ପାଇଁ ଆଣିଛି ମହାବିପତ୍ତି। ହିଞ୍ଜିଳି ଅଞ୍ଚଳର ଏକର ଏକର ଜମିରେ ପୋଟଳ, ଟମାଟୋ, ଲଙ୍କା, ବାଇଗଣ ଆଦି ବିଭିନ୍ନ ପ୍ରକାର ପରିବା ଚାଷ ହୋଇଛି। ହେଲେ କୋରୋନା କଟକଣା ଯୋଗୁଁ କେଉଁଠି ପୋଲିସ ମାଡ଼ ଭୟରେ ଚାଷୀ ଅମଳ କରିବାକୁ ଆସୁନାହାନ୍ତି ତ ଆଉ କେଉଁଠି ବାଡ଼ିରୁ ତୋଳା ହେଲେ ବିକ୍ରି ହୋଇପାରୁନି। ଧୀରେ ଧୀରେ ପଚିବାକୁ ବସିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ଏବେ ଚାଷୀଙ୍କୁ କୋରୋନା ଭାଇରସଠୁ ଅଧିକ ଧାର କରଜ ଚିନ୍ତା। ବିଲକୁ ଦେଖିଲେ ଆପଣା ଛାଏଁ ଆଖିକୁ ଲୁହ ଜକେଇ ଆସୁଛି।
ପୁଅ ଝିଅଙ୍କୁ ଯେମିତି ସେବା କରିଥିଲ ପଦରବାଡ଼ିରେ, ଆମେ ବି ସେମିତି ସେବା କରୁଥିଲ। ପୁଅ ଝିଅର ଯେମିତି ଯନ୍ତ୍ର ନେଉଥିଲ, ଆଉ ଏ ଖନ୍ଦବାଡ଼ିରେ ସେମିତି ଯନ୍ତ୍ର ନେଇ କରୁଥିଲ। ଆଉ ଆଜି ଆମେ କରୋନା ଯୋଗୁରୁ ଆଉ ପଦରବାଡ଼ିକି ଆସିପାରୁନୁ, ଖନ୍ଦୁ ବି ଆସିପାରୁନୁ। ଖନ୍ଦର ଯେମିତି ପୁଅ ଝିଅକୁ ଦେଖିଲେ କଷ୍ଟ ଲାଗେ, ଆଉ ଖନ୍ଦୁକୁ ଦେଖିଲେ ବି ମଧ୍ୟ ସେମିତି କଷ୍ଟ ଲାଗେ।
ଆଜ୍ଞା, ଯେଉଁ କଷ୍ଟ ଆଉ କହିବାକୁ ଲୋଡ଼ା ନାହିଁ। ଆମ କଷ୍ଟ ଆମେ ଭଗବାନ ଆଜ୍ଞା ଜାଣିବେ। ଯେଉଁ କଷ୍ଟ, ଯେଉଁ ଭଳିଆ ଯାହା ପିଲାମାନଙ୍କୁ ଧରି ଆମେ କେମିତି ଚଳୁ? ପୋଲିସ ବାଡ଼ଉଛି, ଆମେ ତ କୁଆଡ଼େ ସାମାନ ନେଇପାରିବାକୁ ନାହିଁ କି ଆଣିପାରିବାକୁ ନାହିଁ, କ'ଣ କରିବୁ ଆଉ?
ହଁ, କଟିକି କରାହେଇଥିଲା, ବାଇଗଣ କରାହେଇଥିଲା, ଯେହେତୁ ମରିଚ ବି କରାହେଇଥିଲା, ଏସବୁ ପଚା ସଡ଼ାରେ ସବୁ ଗଲା। ଘରୁ ବାହାରିଲେ ପୁଲିସ ବାଡ଼େଇଲା, ତୋଳିବାକୁ ଗଲେ ବାଡ଼େଇଲା, ବାଟଘାଟରେ ଦେଖିଲେ ବାଡ଼େଇଲା। କ'ଣ କରିବୁ ଆଜ୍ଞା, କ'ଣ ନାହିଁ ବୋଲିକିରି ଗୋଟେ ଚିନ୍ତାର୍ଥ ହୋଇଗଲା।
ଜିଲ୍ଲା ପ୍ରଶାସନ ନିଜ ନିଜ ଅଞ୍ଚଳର ଚାଷୀଙ୍କ ସମସ୍ୟା ବୁଝିବା ସହ ନଷ୍ଟ ହେବା ଭଳି ଜିନିଷର ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ବିଭିନ୍ନ ଚାଷୀ ଓ ବ୍ୟବସାୟୀ ସଂଘ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।